ସ୍ୱାଧୀନତାର ୭୭ ବର୍ଷ ପରେ ବି ଗାଁକୁ ନାହିଁ ରାସ୍ତା। ରାଜ୍ୟରୁ ଦୀର୍ଘ 25 ବର୍ଷ ପରେ ବିଜେଡି ସରକାର ଶାସନରୁ ହଟିଛି। ରାଜ୍ୟରେ ନୂତନ ସରକାର ଆସିଛି ସତ, କିନ୍ତୁ ଦୁଃଖର କଥା, ସ୍ୱାଧୀନତାର ୭୭ ବର୍ଷ ପରେ ମଧ୍ୟ ଓଡ଼ିଶାର ଲୋକଙ୍କର ଦୁଃଖ ହଟିନାହିଁ। ଆଜି ବି ରାଜ୍ୟରେ କିଛି ବ୍ଲକରେ ଗାଁକୁ ନା ଅଛି ରାସ୍ତା, ନା ଅଛି ଲାଇଟ୍। ସ୍ୱାଧୀନତାର ୭୭ ବର୍ଷ ପରେ ମଧ୍ୟ କିଛି ଗାଁକୁ ଭଲ ରାସ୍ତାଟିଏ ନାହିଁ। ସାମାନ୍ୟ ବର୍ଷା ହେଲେ ଏହି ଗାଁର ପିଲାଠାରୁ ବୁଢ଼ାବୁଢ଼ୀ ପର୍ଯ୍ୟନ୍ତ ସେହି ରାସ୍ତା ଦେଇ ଆଣ୍ଠୁଏ କାଦରେ ଯାତାୟାତ କରୁଛନ୍ତି ଲୋକମାନେ। ସରକାରଙ୍କ ତରଫରୁ ପ୍ରତି ଗ୍ରାମରେ ଲାଇଟ୍ ଲାଗୁଥିବା ବେଳେ ଏହି ଗ୍ରାମ ସେଥିରୁ ମଧ୍ୟ ବାଦ୍ ପଡ଼ିଛି। ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ମାଣତ୍ରୀ ପଞ୍ଚାୟତ ଗୋପାଳପୁର ଗ୍ରାମରେ। ଦର୍ଶକ ବନ୍ଧୁ, ଗୋପାଳପୁରର ଏହି ରାସ୍ତାଟି ଉପରେ 10ରୁ 15 ପରିବାର ଲୋକେ ନିର୍ଭର କରିଥାନ୍ତି। ସ୍କୁଲ କଲେଜଠାରୁ ଆରମ୍ଭ କରି ଡାକ୍ତରଖାନା ପର୍ଯ୍ୟନ୍ତ ଯିବାକୁ ହେଲେ ଲୋକମାନଙ୍କୁ ଏହି ରାସ୍ତା ଉପରେ ନିର୍ଭର କରିବାକୁ ପଡ଼ିଥାଏ। ଏହି ଗ୍ରାମରେ ରୋଗୀଟିକୁ ଡାକ୍ତରଖାନା ନେବାକୁ ହେଲେ 500 ମିଟର ସେହି କାଦୁଅ ରାସ୍ତାରେ ଟେକି ଟେକି ନେଇ ଆମ୍ବୁଲାନ୍ସ ପାଖକୁ ଯିବାକୁ ପଡ଼ିଥାଏ ବୋଲି ଗ୍ରାମବାସୀମାନେ ମତ ଦିଅନ୍ତି। ଏନେଇ ବାରମ୍ବାର ସରପଞ୍ଚଙ୍କୁ ଗ୍ରାମବାସୀମାନେ ଜଣାଇଲା ପରେ ମଧ୍ୟ ସରପଞ୍ଚ ଦୁଇ ଟ୍ରାକ୍ଟର ବିଲ ମାଟି ପକାଇଥିଲେ। ଲଘୁଚାପ ଜନିତ ବର୍ଷା ଯୋଗୁଁ ରାସ୍ତାଟିର ଅବସ୍ଥା ବଡ଼ ଶୋଚନୀୟ ହୋଇପଡ଼ିଛି। ଦେଖିବାକୁ ବାକି ରହିଲା କେବେ ସ୍ଥାନୀୟ ନେତାମାନଙ୍କ ଦୃଷ୍ଟି ପଡ଼ୁଛି ରାସ୍ତା ଉପରେ। ବାଲେଶ୍ୱରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ଜୟଦୀପ ନ୍ୟୁଜ୍।
ତମେ କ'ଣ କରୁଛ? ଅନ୍ୟ ଘର କତିକି ତ ମୂଳ ମାରିଦେମି ହାଡ଼। ଏଇଠିକି ଆସ।
ଗୁରୁ ଆସୁଛି, ଗୁରୁ ଆସୁଛି।
କାଖେଇକି ନେଇକି ବାବା, ଏପଟକୁ ଆସିକି କଲର କ'ଣ ପୁରା ଉଠେଇବ। ଟିକେ ଇଆଡ଼ିକି ପଳେଇ ଆସିପାରିବ। ଥାଉ। କାଖେଇକି ନେଇକି ବାବା, ଏପଟକୁ ଆସିକି କଲର କ'ଣ ପୁରା ଉଠେଇବ। ଟିକେ ଇଆଡ଼ିକି ପଳେଇ ଆସିପାରିବ।
ରୁହ ରୁହ। ବାହାରି ଆସ। ଗୁରୁ ଡାପି, ଗୁରୁ ଡାପି।